ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମନେ ପଡ଼ୁଛି ଗୋଟେ କଥା, ସଂସ୍କୃତର ଗୋଟେ ପ୍ରବାଦ ଅଛି, ଲବଣମ ବିନା ଯଥା ବ୍ୟଞ୍ଜନମ ତଥୈବ ବ୍ୟାକରଣମ ବିନା ଭାଷା ଜ୍ଞାନମ। ମାନେ ଲୁଣ ବିନା ତରକାରୀ ଯେମିତି ସ୍ୱାଦହୀନ, ସେମିତି ଭାଷା ଜ୍ଞାନ ମଧ୍ୟ ବ୍ୟାକରଣ ବିନା ମୂଲ୍ୟହୀନ। ସେଇଥିପାଇଁ ଏ ବ୍ୟାକରଣର ଏତେ ଗୁରୁତ୍ୱ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ, ବିଶେଷଣ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ। ସେଥିରେ ଥିଲା ଆମର ଯେଉଁ ଆମେ ପଢ଼ିଥିଲେ ଲାଷ୍ଟ ପର୍ଯ୍ୟନ୍ତ କ୍ରିୟାଜ ବିଶେଷଣ, କ୍ରିୟାଜ ବିଶେଷଣ ଉପରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ଏଇଟା କ'ଣ ନା, ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସାର୍ବନାମିକ ବିଶେଷଣ କୁହନ୍ତି। ଅର୍ଥାତ୍ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାହା ସାର୍ବନାମିକ ବିଶେଷଣ। ଯଦି ସର୍ବନାମ ପଦଟା ଗୋଟେ ବିଶେଷଣର କାର୍ଯ୍ୟ କରିପାରୁଛି, ତାହେଲେ ତା ନାଁ ହେବ ସାର୍ବନାମିକ ବିଶେଷଣ। ଯଥା ଏଠି ଦେଇଛି ଗୋଟେ, କି ଥିଲା ଏ ରାଜ୍ୟ କି ହୋଇଛି ଆଜ, ତାର ପରପଦଟା ଏଠି ଦେଇନି, କି ଥିଲା ଏ ରାଜ୍ୟ। ଆଚ୍ଛା, ପୁଣି ଏଇ କଥାକୁ ନା ପେଲିଦେଲି କଲିକତାକୁ, ଏଇ ଦେଶ ଆମ ଭାରତ, ସେଇ କଥାରେ ମୁଣ୍ଡ ପୁରାଅ ନାହିଁ, କେଉଁ କଲମଟି ତୁମର? ଏପରି ଘଟଣା ମୋ କାନ ଉଠିବାଠୁ ଶୁଣିନଥିଲି। ଏମନ୍ତ ବିଚାର କରନ୍ତେ ଏଣେ ସେପରି ଲୋକ, ଯେମିତି କାମ ସେମିତି ଫଳ। କଳା ଅକ୍ଷରର ସର୍ବନାମ ପଦଗୁଡ଼ିକ ପରବର୍ତ୍ତୀ ବିଶେଷ ପଦଗୁଡ଼ିକୁ ନିର୍ଦ୍ଦିଷ୍ଟ କରୁଥିବାରୁ ସାର୍ବନାମିକ ବିଶେଷଣ ଅଟନ୍ତି। ଏଥିରେ ଯେଉଁ ଯାହା ଲାଗିଲା, ଯେଉଁ ସେହି, ଏ, ଏଇ, ତାପରେ ଏହି, କେଉଁ, ଏପରି, ଏମନ୍ତ, ସେପରି, ଯେମିତି, ସେମିତି, ଏସବୁଗୁଡ଼ିକ ହେଉଛନ୍ତି ସର୍ବନାମ ପଦ। ଏଗୁଡ଼ିକ ବିଶେଷଣ ଭଳି କାର୍ଯ୍ୟ କରୁଛନ୍ତି, ସେଥିପାଇଁ କୁହାଯାଏ ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ପୁଣି ଆଉଥରେ ଏଠି ଦେଇଛି ସର୍ବନାମର ବିଶେଷଣ। ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ, ତାହା ସର୍ବନାମର ବିଶେଷଣ। ଯେମିତି ଉଦାହରଣ, ସେ ଧାର୍ମିକ, ତୁମେ ପରୋପକାରୀ, ମୁଁ ନିର୍ଭୀକ, ଆପଣମାନେ ଦେଶପ୍ରେମୀ, ଆମେମାନେ ଧନୀ ନୋହୁ। ଏଗୁଡ଼ିକ ନୂଆ ନୁହେଁ। କଳା ଅକ୍ଷରରେ ପଦଗୁଡ଼ିକ ପୂର୍ବବର୍ତ୍ତୀ ସର୍ବନାମ ପଦମାନଙ୍କର ବିଶେଷତ୍ୱ ପ୍ରକାଶ କରୁଥିବାରୁ ସର୍ବନାମର ବିଶେଷଣ ଅଟନ୍ତି। ସାର୍ବନାମିକ ବିଶେଷଣରେ ସର୍ବନାମ ପଦ ବିଶେଷ୍ୟ ପଦ ପୂର୍ବରୁ ରହି ବିଶେଷଣର କାର୍ଯ୍ୟ କରେ। ମାତ୍ର ସର୍ବନାମର ବିଶେଷଣରେ ବିଶେଷଣ ପଦ ସର୍ବନାମ ପଦ ପରେ ରହି ସର୍ବନାମ ପଦକୁ ବିଶେଷିତ କରିଥାଏ। ଭଲସେ ମନେ ରଖିବେ, ସାର୍ବନାମିକ ବିଶେଷଣ ଆଉ ସର୍ବନାମ ବିଶେଷଣ ଫରକ କ'ଣ? ସାର୍ବନାମିକ ବିଶେଷଣରେ ସର୍ବନାମ ପଦ ବିଶେଷ୍ୟ ପଦ ପୂର୍ବରୁ ରହିବ, ବିଶେଷଣର କାର୍ଯ୍ୟ କରିବ। କିନ୍ତୁ ସର୍ବନାମର ବିଶେଷଣରେ ବିଶେଷଣ ପଦ ସର୍ବନାମ ପଦ ପରେ ରହିବ, ସର୍ବନାମ ପଦକୁ ବିଶେଷିତ କରିବ। ସେଥିପାଇଁ ତା ନାଁ ହେଉଛି ସର୍ବନାମର ବିଶେଷଣ। ତାପରେ 12 ନମ୍ବର ଆସିଲା ଅବ୍ୟୟର ବିଶେଷଣ। ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାକୁ ଅବ୍ୟୟର ବିଶେଷଣ କୁହାଯାଏ। ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହୋଇ କହୁଛନ୍ତି, ଠିକ୍ ପୁଅଟି ଅବିକଳ ତା ବାପ ପରି ଅବିକଳ। ଏହି ବାକ୍ୟ ଦୁଇଟିରେ ଠିକ୍ ପଦଟି ଯେମିତି ଅବ୍ୟୟ ପଦର ଏବଂ ଅବିକଳ ପଦଟି ପରି ଅବ୍ୟୟ ପଦର ବିଶେଷତ୍ୱ ବୁଝାଉଥିବାରୁ ଏଗୁଡ଼ିକ ଅବ୍ୟୟର ବିଶେଷଣ ଅଟନ୍ତି। ମାନେ ବେଳେବେଳେ ଅବ୍ୟୟ ପଦ ପରିବର୍ତ୍ତେ ମଧ୍ୟ ବିଶେଷଣ ପଦ ବ୍ୟବହୃତ ହୋଇଥାଇପାରେ। ସେଇଥିପାଇଁ ତା ନାଁ ହେଉଛି ଅବ୍ୟୟ ବାଚକ ବିଶେଷଣ ବା ଅବ୍ୟୟର ବିଶେଷଣ। ତାପରେ ଆସିଲା ବାକ୍ୟର ବିଶେଷଣ। ବାକ୍ୟର ବିଶେଷଣ କ'ଣ ନା, ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ, ତା ବାକ୍ୟର ବିଶେଷଣ। ଯେମିତିକି ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି, ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ, ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ପ୍ରଥମ ବାକ୍ୟରେ ଯେଉଁ ନିଶ୍ଚୟ ପଦଟି ମୁଁ ଏ ବର୍ଷ ରାମେଶ୍ୱର ଯିବି ବାକ୍ୟକୁ, ଦ୍ୱିତୀୟ ବାକ୍ୟରେ ସତେ ପଦଟି ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ ବାକ୍ୟକୁ, ଅବଶ୍ୟ ପଦଟି ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ ବାକ୍ୟକୁ ବିଶେଷିତ କରୁଛି। ତେଣୁ ନିଶ୍ଚୟ, ସତେ, ଅବଶ୍ୟ ପଦଗୁଡ଼ିକ ବାକ୍ୟର ଗୋଟେ ଗୋଟେ ବିଶେଷଣ ପଦ। ଯେହେତୁ ଇଏ ଗୋଟେ ଗୋଟେ ବାକ୍ୟକୁ ପ୍ରଭାବିତ କରୁଛନ୍ତି, ବାକ୍ୟର ପୂର୍ବରୁ ଲାଗିଛନ୍ତି, ବିଶେଷଣ ଭଳି କାମ କରୁଛନ୍ତି, ତେଣୁ ୟା ନାଁ ଦିଆଗଲା ବାକ୍ୟର ବିଶେଷଣ। ବାକ୍ୟ ପରିବର୍ତ୍ତେ ଲାଗିଛନ୍ତି ନା, ତେଣୁ ବାକ୍ୟର ବିଶେଷଣ। ତାପରେ 14ରେ ଆସିଲା ତୁଳନାତ୍ମକ ବିଶେଷଣ। ଏଇଟା ପୁଣି କ'ଣ ନା, ଦୁଇ ବା ତତୋଧିକ ବିଶେଷ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାକୁ ତୁଳନାତ୍ମକ ବିଶେଷଣ କୁହନ୍ତି। ଯେମିତିକି ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର, ପୂର୍ଣ୍ଣେନ୍ଦୁ ଶ୍ରେଣୀରେ କ୍ଷୁଦ୍ରତମ ବାଳକ, ବିନ୍ଧ୍ୟ ପର୍ବତ କପିଳାସ ଠାରୁ ଉଚ୍ଚତର, ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ, ସାଧାରଣ ଜୀବନ ଅପେକ୍ଷା ଦେଶ ସେବାରେ ଜୀବନ ହୁଏ ମହିୟାନ, ସଂଖ୍ୟାଗରିଷ୍ଠ ମତ ଗଣତନ୍ତ୍ରକୁ ସବଳ ଆଉ ସଫଳ କରେ, କ୍ଷୁଦ୍ରତର ଅର୍ଥ ଦୁଇ ଜଣଙ୍କ ମଧ୍ୟରେ କ୍ଷୁଦ୍ର, ଯେ କ୍ଷୁଦ୍ର ରହିଲା, ଛୋଟ ରହିଲା, କ୍ଷୁଦ୍ରତମ ଅର୍ଥ ସମସ୍ତଙ୍କ ମଧ୍ୟରେ ଯେ କ୍ଷୁଦ୍ର। ଉଦାହରଣ ଗୁଡ଼ିକରେ ଦତ୍ତ, କ୍ଷୁଦ୍ରତର, କ୍ଷୁଦ୍ରତମ, ଉଚ୍ଚତର, ଉଚ୍ଚତମ, ମହିୟାନ ଏବଂ ଗରିଷ୍ଠ ପ୍ରଭୃତି ପଦଗୁଡ଼ିକ ତୁଳନାତ୍ମକ ବିଶେଷଣ ଅଟନ୍ତି। ତୁଳନାତ୍ମକ ବିଶେଷଣ ତତ୍ସମ ବିଶେଷଣ ପଦରୁ ନିଷ୍ପନ୍ନ। ବିଶେଷଣ ପଦରୁ ଗଠିତ କେତେକ ତୁଳନାତ୍ମକ ବିଶେଷଣର ଉଦାହରଣ ଏଠି ମଧ୍ୟ ଦିଆଯାଇଛି।
ଆମେ ଆଜି ତାକୁ ଦେଖିବା ଯେ କ'ଣ କ'ଣ ରହିଛି ସବୁ ମୂଳ ବିଶେଷଣ, ଆଉ ଦୁଇଟି ମଧ୍ୟରେ ତୁଳନା କରାଗଲେ କେମିତି ବିଶେଷଣ ପଦ ଲାଗୁଛି, ତାକୁ ଆମେ ଏଠି ଆଲୋଚନା କରିବା। ପୁରା ଭଲ ଭାବରେ ଦେଇଛି ଏଠି। ମଧୁର, ମଧୁରରୁ ଦେଲା ଦୁଇଟି ଭିତରେ ହେଲେ ମଧୁରତର, ଅନେକଙ୍କ ଭିତରେ ହେଲେ ମଧୁରତମ। ମାନେ ଯେମିତି ଆମର ରହିଛି ସିଙ୍ଗୁଲାର, ପ୍ଲୁରାଲ, ସେଇ ଟାଇପ୍ର ଇଏ ରହିଛି, ବୁଝିଲା? ମଧୁର, ମଧୁରରୁ ଦ୍ୱିବଚନ, ଇଏ ବହୁବଚନ। ସେମିତି ସୁନ୍ଦର, ସୁନ୍ଦରତର, ସୁନ୍ଦରତମ। ଚତୁର, ଚତୁରତର, ଚତୁରତମ। ନିକଟ, ନିକଟତର, ନିକଟତମ। ବୃହତ, ବୃହତର, ବୃହତ୍ତମ। ମହତ, ମହତର, ମହତ୍ତମ। ପ୍ରାଚୀନ, ପ୍ରାଚୀନତର, ପ୍ରାଚୀନତମ। ସାମାନ୍ୟ, ସାମାନ୍ୟତର, ସାମାନ୍ୟତମ। ବଳବତ, ବଳବତ୍ତର, ବଳବତ୍ତମ। ଗୁରୁତର, ଗୁରୁତମ। ଲଘୁରୁ ଲଘୁତର, ଲଘୁତମ। କ୍ଷିପ୍ରରୁ କ୍ଷିପ୍ରତର, କ୍ଷିପ୍ରତମ। ଦୀର୍ଘରୁ ଦୀର୍ଘତର, ଦୀର୍ଘତମ। ଉଚ୍ଚରୁ ଉଚ୍ଚତର, ଉଚ୍ଚତମ। ସେମିତି ନିକୃଷ୍ଟରୁ ନିକୃଷ୍ଟତର, ନିକୃଷ୍ଟତମ। ଦୃଢ଼ରୁ ଦୃଢ଼ତର, ଦୃଢ଼ତମ। ପ୍ରିୟରୁ ପ୍ରିୟତର, ପ୍ରିୟତମ। ଇଏ ହେଉଛି ଆମର ସବୁ ମୂଳ ବିଶେଷଣ, ଯେଉଁ ଦୁଇଟା ଭିତରେ ତୁଳନା ଆଉ ବହୁବଚନ ମଧ୍ୟରେ ତୁଳନା ରହିଛି। ତାପରେ ଆସିଲା ସେମିତି ମୂଳ ବିଶେଷଣ ଖରେ ଦେଇଛି ୟସ୍ ପ୍ରତ୍ୟୟ ଆଉ ଇଷ୍ଟ ପ୍ରତ୍ୟୟ ଯୁକ୍ତ ବିଶେଷଣ। ଏଇଟା ଥିଲା ଆମର ତର ପ୍ରତ୍ୟୟ, ତମ ପ୍ରତ୍ୟୟ। ଫାର୍ଷ୍ଟଟା ଯେଉଁ ଆଲୋଚନା କଲେ ତର ପ୍ରତ୍ୟୟ, ତମ ପ୍ରତ୍ୟୟର, ଏଇଟା ହେଉଛି ଆମର ୟସ୍ ପ୍ରତ୍ୟୟ ଆଉ ଇଷ୍ଟ ପ୍ରତ୍ୟୟର ଉଦାହରଣ ଦେଇଛି। ଗୁରୁ ଗରିୟାନ ଗରିଷ୍ଠ, ଲଘୁ ଲଘିୟାନ ଲଘିଷ୍ଠ, ବର ବରିୟାନ ବରିଷ୍ଠ, ମହତ ମହିୟାନ ମହିଷ୍ଠ, ବୃଦ୍ଧ ବର୍ଷିୟାନ ବା ଜ୍ୟାୟାନ, ବଶିଷ୍ଠ ବା ଜ୍ୟେଷ୍ଠ। ଏଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏକୁ ଭଲସେ ଟିକେ କ୍ଲିୟର କରିବାକୁ ପଡ଼ିବ, ୱାର୍ଡ଼ ସ୍ପେଲିଂ ସବୁ ଜିନିଷ। ସେମିତି ବଳବାନ ରହୁଛି ବଳିୟାନ ଆଉ ବଳିଷ୍ଠ, ଦର୍ପିରୁ ଦର୍ପିୟାନ ଦର୍ପିଷ୍ଠ, ଯୁବାରୁ ଜବିୟାନ ବା କନ୍ୟାନ ଜବିଷ୍ଠ ବା କନିଷ୍ଠ, ଦୃଢ଼ରୁ ଦ୍ରଢ଼ିୟାନ ଦ୍ରଢ଼ିଷ୍ଠ। ଇଏ ଥିଲା ଆମର ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବିଶେଷଣ ପଦ ଆଉ ଦୁଇଟି ମଧ୍ୟରେ ତୁଳନା କରାଯାଉଛି, ଯାହାକୁ ଆମେ କହୁଛେ ତୁଳନାବାଚକ ବିଶେଷଣ ବା ତୁଳନାତ୍ମକ ବିଶେଷଣ। ଦୁଇଟି ମଧ୍ୟରେ ଆଉ ଅନେକଙ୍କ ମଧ୍ୟରେ ତୁଳନା କରାଗଲେ କିଭଳି ଭାବରେ ରହୁଛି, ସେ ପ୍ରସଙ୍ଗରେ ଆମେ ଏଠି ଆଲୋଚନା କରୁଥିଲେ। ଆମେ ଜାଣିଲେ ଭଲ ଭାବରେ ଯେ କିଭଳି ଭାବରେ ଏକ ଆଲୋଚନା କରାଯାଉଛି। ଓକେ, ତାପରେ ଆସିଲା ବିଧେୟ ବିଶେଷଣ। ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ ବିଧେୟ ବିଶେଷଣ କୁହାଯାଏ। ମନେ ରଖିବା ଭାବରେ, ବିଶେଷଣ ପଦଟା ବିଶେଷ୍ୟ ପଦର ପରେ ଯଦି ରହିଲା, ଦେନ୍ ତାକୁ ବିଧେୟ ବିଶେଷଣ କୁହାଯାଏ। ରାମଚନ୍ଦ୍ର ପ୍ରଜାନୁରଞ୍ଜକ ଆଉ ସତ୍ୟପାଳକ ଥିଲେ। ଆଗୁଆ ରାମଚନ୍ଦ୍ର ରହିଲା, ତାପରେ ରହିଲା ପ୍ରଜାନୁରଞ୍ଜକ, ସତ୍ୟପାଳକ। ଏ ଦୁଇଟା ହେଉଛି ବିଧେୟ ବିଶେଷଣ। ଯୁଧିଷ୍ଠିର ଧାର୍ମିକ ଥିଲେ। ଆଗ ରହିଲା ଯୁଧିଷ୍ଠିର, ତାପରେ ରହିଲା ଧାର୍ମିକ। ଗାଡ଼ିରେ ତେଲ ଅଳ୍ପ ଅଛି। ପିଲାଟିର ବ୍ୟବହାର ସୁନ୍ଦର। ଆଜିର ପାଗ ନିର୍ମଳ। ଏ ଛତାଟି ନୂଆ। ଘର ବୁଡ଼ି ପାଣି ଆଣ୍ଠୁଏ। ରେଖାଙ୍କିତ ପଦଗୁଡ଼ିକ ବିଶେଷ୍ୟ ପଦ ପରେ ବ୍ୟବହୃତ ହୋଇ ବିଧେୟ ବିଶେଷଣ ହୋଇଛନ୍ତି। ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହାର କେମିତି ହେଉଛି ନା, ଦୁଇଟି ବିଶେଷ୍ୟ ପଦ ମଧ୍ୟରୁ ପ୍ରଥମଟି ଦ୍ୱିତୀୟ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। ଯେମିତିକି ଟିଣ ଘର ଛାତ ଘରଠାରୁ ଅଧିକ ଗରମ। ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ଏ ସୁନା ହାରଟି କାହାର? ଆମ ଗାଁରେ ଏକ ଇଟା ଦେଉଳ ଅଛି। ମାଟି ହାଣ୍ଡି ସହଜରେ ଭାଙ୍ଗିଯାଏ। ହେମ ଧରିଣୀ, ହେମ ହରିଣୀ, ସରି, ହେମ ହରିଣୀ। ଟିଣ, ଛାତ, ଶରତ, ସୁନା, ଇଟା, ମାଟି, ହେମ ବିଶେଷ ପଦଗୁଡ଼ିକ ଯଥାକ୍ରମେ ପରବର୍ତ୍ତୀ ବିଶେଷ ପଦ ଘର, ଘର, ଋତୁ, ହାର, ଦେଉଳ, ହାଣ୍ଡି, ହରିଣୀ ପଦକୁ ବିଶେଷିତ କରୁଥିବାରୁ ଏଗୁଡ଼ିକ ଆମେ କହୁଛେ ବିଶେଷଣ ପଦ। ସେଥିପାଇଁ ଆ ନାଁ ରହିଛି ବିଶେଷଣ ପଦ। ସେମିତି ଅନ୍ୟ କେତେଟା ଉଦାହରଣ ମଧ୍ୟ ଏଠି ଦେଇଛି। ଯେମିତିକି ଉଦାହରଣ ଦେଇଛି ଏଠି ଡିଜେଲ ଗାଡ଼ି, ବରଗଛ, ପରକଲମ, ଡାକଘର, ରୋହି ମାଛ, ମଲ୍ଲିଫୁଲ, ଡବା କ୍ଷୀର, ଚମଡ଼ା ବ୍ୟାଗ, ଓଡ଼ିଆ ଭାଷା। ବିଶେଷ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ଅନ୍ୟ ବିଶେଷ ପଦକୁ ବିଶେଷିତ କରିଥାଏ। ଗଳାର ମାଳି ଷଷ୍ଠୀ ବିଭକ୍ତି ହେଲା। ସୁଖର ସମୟ, ମନର ଚେତନା, ମନର ବେଦନା, ବିପଦର ବନ୍ଧୁ, କଥାର ମର୍ମ, ଶକ୍ତିର ଉତ୍ସ, ସାଗରର ଜଳ, କଂସାର କବାଟ, ଏସବୁ ଷଷ୍ଠୀ ବିଭକ୍ତିରେ ହୋଇଛି। ଷଷ୍ଠୀ ମାନେ ସେ କହିଲା ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ଅନ୍ୟ ବିଶେଷ ପଦକୁ ବିଶେଷିତ କରିଥାଏ, ତା ଅନୁସାରେ ରହିଛି। ତାପରେ ଆସିଲା ବିଶେଷଣ ପଦର ବିଶେଷ୍ୟ ପଦ ରୂପେ ବ୍ୟବହାର। କେମିତି ବ୍ୟବହାର କରାଯାଉଛି ବିଶେଷଣ ପଦଟା ଦେଖିବା। ବିଶେଷଣ ପଦର ବିଶେଷଣ ରୂପେ ବ୍ୟବହାର ହେଉଛି। କଳା ଅକ୍ଷରରେ ବିଶେଷ ପଦ ଗୁଡ଼ିକ ପରବର୍ତ୍ତୀ ବିଶେଷ ପଦକୁ ବିଶେଷିତ କରି ବିଶେଷଣ ରୂପେ ବ୍ୟବହୃତ ହୋଇଛନ୍ତି। ତାପରେ ଏଠି ଦେଇଛି ଯେ ବିଶେଷଣ ପଦର ବିଶେଷ ପଦ ରୂପେ ବ୍ୟବହାର କେମିତି ଦେଖିବା। ବଡ଼ ବଡ଼ ଗଲେ ଫସର ଫାଟି, ସାନ ଅଛନ୍ତି, ସାନ ଆସିଛି ବେସର ବାଟି। ଧନୀ ପରି ଗରିବର ମଧ୍ୟ ହୃଦୟ ଅଛି। ବିଦ୍ୱାନମାନେ ସବୁଠାରେ ସମ୍ମାନ ପାଆନ୍ତି। ଏକଜିଦିଆ ସବୁଠି ଅପଦସ୍ଥ ହୁଏ। ଅହଙ୍କାରୀର ପତନ ଦିନେ ନା ଦିନେ ହେବ। କଳା ଅକ୍ଷର ପଦଗୁଡ଼ିକ ବିଶେଷଣ ହେଲେ ମଧ୍ୟ ବିଶେଷ ରୂପେ ବ୍ୟବହୃତ, କାହିଁକିନା ବିଶେଷଣ ହେଲେ ମଧ୍ୟ ଏହାର ବିଶେଷ ପଦ ପୂର୍ବରୁ ଲାଗିନାହିଁ ବା ଏକୁ ଆମେ ବ୍ୟବହାର କରୁଛେ କେଉଁଥିରେ ନା ବିଶେଷଣ ରୂପେ, ବିଶେଷ ରୂପେ ବ୍ୟବହାର କରୁଛେ। ସରି, କଳା ଅକ୍ଷର ପଦଗୁଡ଼ିକ ବିଶେଷଣ ହେଲେ ମଧ୍ୟ ତାକୁ ଆମେ ବିଶେଷ ରୂପେ ବ୍ୟବହାର କରୁଛେ। ତାପରେ ଆସିଲା ଆମର ଅନୁଶୀଳନୀ। ଆମେ ଅନୁଶୀଳନୀକୁ ପରବର୍ତ୍ତୀ ସମୟରେ କରିବା। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।